ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ ପାଳନ ଅବସରରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ବୁଗୁଡ଼ାରେ ଏକ ବିରାଟ ବାଇକ୍ ରାଲିର ଆୟୋଜନ କରାଯାଇଛି। ଏହି ଶୋଭାଯାତ୍ରା ସ୍ଥାନୀୟ 16 ମଇଲି ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଆରମ୍ଭ ହୋଇ ମାଳିଝୋଲା ମନ୍ଦିର ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ଏଥିରେ ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ କାର୍ଯ୍ୟକର୍ତ୍ତା ତଥା ପୂର୍ବ ପ୍ରାନ୍ତ ସହ ସମ୍ପାଦକ ଡକ୍ଟର ଅରୁଣ କୁମାର ପାଢ଼ୀ, ସଂଗଠନ ମନ୍ତ୍ରୀ ଶରତ ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ବଜରଙ୍ଗ ଦଳ ପକ୍ଷରୁ ମଧ୍ୟ ବହୁ ସଦସ୍ୟ ଏଥିରେ ସାମିଲ ହୋଇଥିଲେ। ଏହି ବ୍ୟାପକ ଶୋଭାଯାତ୍ରାରେ ଶତାଧିକ କର୍ମକର୍ତ୍ତା ଏବଂ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। ମାଳିଝୋଲା ମନ୍ଦିରରେ ପହଞ୍ଚିବା ପରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ଚନ୍ଦ୍ର ନାୟକ, ଆମର ଭାରତୀୟ କିଷାନ ସଂଘ ଅଛି, ତାର ମୁଁ ରାଜ୍ୟ ଉପାଧ୍ୟକ୍ଷ ଅଛି। ଆଉ ଏ ପିଲାମାନେ ଆଜି ଏ ଯେଉଁ ବଜରଙ୍ଗ ଦଳ ଏଠି ବୁଗୁଡ଼ାରେ ଗଠନ କରୁଛନ୍ତି, ଏଇ ବଜରଙ୍ଗ ଦଳ ଏଠି ହଉ ଆଉ ଏଇ ଯେଉଁ ଯୁବକମାନେ ସଂଗଠିତ ହୁଅନ୍ତୁ, ଭାରତ ମାତାର ରକ୍ଷା କରନ୍ତୁ, ଗୋମାତାର ରକ୍ଷା କରନ୍ତୁ, ହିନ୍ଦୁ ଧର୍ମର ରକ୍ଷା କରନ୍ତୁ, ଏଇଟା ଆମ ସମସ୍ତଙ୍କର ଉଦ୍ଦେଶ୍ୟ ଥିଲା। ଆଉ ମୋର ବି ଉଦ୍ଦେଶ୍ୟ ଥିଲା ଏମିତି ଗୋଟେ ସଂଗଠନ ହଉ। ଆଉ ସେ ପିଲାମାନେ ଆଜି ଡାକିଛନ୍ତି, ଉତ୍ସାହ ସହିତ ସେମାନେ ଡାକିଛନ୍ତି, ଆଉ ତାଙ୍କ ଉତ୍ସାହ ଦେବା ପାଇଁ ବି ମୁଁ ଆସିଛି। ଆଉ ଭଗବାନ ଆମର ହନୁମାନଜୀ ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ଏମାନଙ୍କୁ ସତ୍ସାହସ ଦିଅନ୍ତୁ, ଆଉ ଏମାନେ ତାଙ୍କର ଉତ୍ତର ଉତ୍ତର ଉନ୍ନତି ହଉ ଆଉ ଭାରତ ମାତାର ସେବାରେ ଏମାନେ ନିୟୋଜିତ ହୁଅନ୍ତୁ। ଆଉ ମୁଁ ବଜରଙ୍ଗ ବାଲିଙ୍କୁ ଏଇ ପ୍ରାର୍ଥନା କରିକି ମୁଁ ମୋ ବକ୍ତବ୍ୟ ସମାପ୍ତ କରୁଛି।
ଜୟ ଶ୍ରୀରାମ। ଆଜି ବୁଗୁଡ଼ାର ଯୁବଶକ୍ତି ଜାଗୃତ ହୋଇଛି। ଆମେ ସମସ୍ତେ ମିଶି ସମାଜରେ ଏକତା, ଶାନ୍ତି ଓ ସଂସ୍କାରକୁ ମଜବୁତ କରିବା ପାଇଁ ଏହି ଶୋଭାଯାତ୍ରା କରୁଛୁ। ଏହା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ଏହା ସାମାଜିକ ଜାଗରଣ ଅଭିଯାନ। ଆମର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଯୁବକ ନିଜର ଧର୍ମ, ସଂସ୍କୃତି ଓ ଦେଶ ପ୍ରତି ସଚେତନ ହେବେ। ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ, ଶୃଙ୍ଖଳାବଦ୍ଧ ଭାବରେ ଏହି କାର୍ଯ୍ୟକ୍ରମ କରୁଛୁ ଓ ସମାଜକୁ ଏକ ସକାରାତ୍ମକ ସନ୍ଦେଶ ଦେବା ପାଇଁ ଚାହୁଁଛୁ। ଆଉ ଆଗାମୀ ଦିନରେ ଆମ ଅଞ୍ଚଳରେ ହେଉଥିବା ଗୋ ଚାଲାଣ, ସନାତନ ବିରୋଧୀ ଯେକୌଣସି ପ୍ରକାର କାର୍ଯ୍ୟକ୍ରମ ମାନେ କରିବା ପାଇଁ ଯିଏ ପ୍ରୟାସ କରିବ, ତାକୁ ଆମେ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଚେଷ୍ଟା କରିବୁ।
ଜୟ ଗୋମାତା, ଜୟ ସନାତନ, ଜୟ ଜଗନ୍ନାଥ। ଆଜିର ଏଇ ଯେଉଁ ଆମର କାର୍ଯ୍ୟକ୍ରମ କରାଯାଉଛି, ବଜରଙ୍ଗୀ ଦଳ ଏବଂ ବିଶ୍ୱ ହିନ୍ଦୁ ମିଳିତ ପରିଷଦରେ ଗୋଟେ ବାଇକ୍ ଶୋଭାଯାତ୍ରା କରାହେଉଛି। ଆଗାମୀ ରାମନବମୀ ଉପଲକ୍ଷେ ଗୋଟେ ବାଇକ୍ ଶୋଭାଯାତ୍ରା କରାଯାଉଛି। ପ୍ରତି ପୁରପଲ୍ଲୀରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ଜନଜାଗରଣ ସୃଷ୍ଟି କରିବା ପାଇଁ ଆମର ଲକ୍ଷ୍ୟ ଏବଂ ହିନ୍ଦୁ ସମାଜକୁ ଜାଗୃତି କରିବା ପାଇଁ, ଜାଗ୍ରତ କରିବା ପାଇଁ, ଯେକୌଣସି ପରିସ୍ଥିତିରେ ଆମ ଧର୍ମ ପ୍ରତି ଆଞ୍ଚ ଆସିଲେ ଆମେ ଆଜି ଏକାଠି ଶପଥ ନେଇଛୁ, ଆମ ଧର୍ମକୁ ରକ୍ଷା କରିବୁ, ସନାତନ ଧର୍ମକୁ ରକ୍ଷା କରିବୁ, ଗୋମାତାକୁ ରକ୍ଷା କରିବୁ, ଗୋବଂଶ ବଢ଼େଇବୁ ଆମର ମୂଳ ଉଦ୍ଦେଶ୍ୟ ଏବଂ ସମାଜର ମଙ୍ଗଳ କାମନା ପାଇଁ ଆଜି ଆମେ ଶପଥ ଗ୍ରହଣ କରୁଛୁ।
ଏଥିରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର ସାଂଗଠନିକ ଶକ୍ତିକୁ ସୁଦୃଢ଼ କରିବା ଏବଂ ଏକତା ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଥିସହିତ ସଂଗଠନର ପ୍ରଚାର ପ୍ରସାରକୁ କିପରି ଆଗକୁ ନିଆଯିବ, ସେ ନେଇ ଆଲୋଚନା ମଧ୍ୟ କରାଯାଇଥିଲା। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।